ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
ବନ୍ଦେ ମାତରମ୍। ଓଡ଼ିଶାର ଅନନ୍ତ ପାଳନକର୍ତ୍ତା ଓ ରକ୍ଷକ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଦିବ୍ୟ କୃପାରେ ନିରନ୍ତର ଆମର ମାର୍ଗଦର୍ଶନ କରି ଆସୁଛନ୍ତି। ସର୍ବେ ଭବନ୍ତୁ ସୁଖିନଃ ମନ୍ତ୍ର ଦ୍ୱାରା ଆମ ଓଡ଼ିଆ ଜାତି ସଦା ଅନୁପ୍ରାଣିତ। ଆମର ରାଜ୍ୟରେ ଗତବର୍ଷ ପର୍ଯ୍ୟାପ୍ତ ବର୍ଷା ଯୋଗୁଁ ଆମର ପରିଶ୍ରମୀ ଚାଷୀଙ୍କର ଶସ୍ୟ ଭଣ୍ଡାର ପରିପୂର୍ଣ୍ଣ ହେବା ସହ ଗ୍ରାମୀଣ ସମୃଦ୍ଧି ସୁଦୃଢ଼ ହୋଇପାରିଥିଲା। ଏହା ଆମ ପାଇଁ ଗର୍ବର ବିଷୟ ଯେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ପ୍ରଗତିଶୀଳ ନେତୃତ୍ୱରେ ଭାରତ ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତି ଭାବେ ଉଭା ହୋଇଛି। ଦୈବୀ ଆଶୀର୍ବାଦ ଏବଂ ଅପରେସନ ସିନ୍ଦୁର ସମୟରେ ଦେଶକୁ ସୁରକ୍ଷା ଦେଇଥିବା ଆମର ସାହସୀ ସୈନିକଙ୍କ ବୀରତ୍ୱ ଆମକୁ ପ୍ରେରଣା ଦେଉଛି। ଆଜି ଶାନ୍ତି ଏବଂ ପ୍ରଗତି ପ୍ରତି ଆମର ବିଶ୍ୱାସ ଏବଂ ଅପେକ୍ଷା ଅଧିକ ପୂର୍ବ ଅପେକ୍ଷା ଅଧିକ ଦୃଢ଼ ହୋଇଛି। ମାନନୀୟ ବାଚସ୍ପତି ମହୋଦୟା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅନନ୍ତ ମହିମାର ସଂରକ୍ଷଣ ଓ ସମ୍ବର୍ଦ୍ଧନ ଆମର ପବିତ୍ର କର୍ତ୍ତବ୍ୟ। ଏହି ପ୍ରତିବଦ୍ଧତା ସହିତ ଆମ ସରକାର ପୁରୀରେ ପ୍ରାୟ 1000 କୋଟି ବ୍ୟୟ ଅଟକଳରେ ଏକ ବିଶ୍ୱସ୍ତରୀୟ ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ ଏବଂ ଲାଇବ୍ରେରୀ କେନ୍ଦ୍ର ପ୍ରତିଷ୍ଠା କରିବା ସହ ଗୁଣ୍ଡିଚା ମନ୍ଦିର, ଏମାର ମଠ, ପ୍ରମୋଦ ଉଦ୍ୟାନ ଏବଂ ଐତିହାସିକ ରଘୁନନ୍ଦନ ପାଠାଗାରର ଆଧ୍ୟାତ୍ମିକ ଗୌରବକୁ ପୁନରୁଦ୍ଧାର କରିବେ। ସମଗ୍ର ବିଶ୍ୱର ଭକ୍ତମାନେ ପ୍ରଭୁ ଜଗନ୍ନାଥଙ୍କୁ କୌଣସି ବସ୍ତୁ କିମ୍ବା ରାଶି ଦାନ କରି ଏକତ୍ର ପବିତ୍ର କାର୍ଯ୍ୟ ଆରମ୍ଭ କରିବାକୁ ଶୁଭ ବୋଲି ମନେ କରିଥାନ୍ତି। ବନ୍ଦେ ମାତରମ୍। ଏବଂ ନିୟନ୍ତ୍ରିତ ମୁଦ୍ରାସ୍ଫୀତି ଦ୍ୱାରା ପରିଭାଷିତ ହୋଇଛି। ଏହି ପ୍ରୟାସଗୁଡ଼ିକ ଦ୍ୱାରା ଦେଶର ସାମଗ୍ରିକ ଘରୋଇ ଉତ୍ପାଦ ଜିଡିପି କ୍ରମାଗତ ଭାବେ ପ୍ରାୟ 7% ଅଭିବୃଦ୍ଧି ହେବା ସହ ଦାରିଦ୍ର୍ୟ ହ୍ରାସ ତ୍ୱରାନ୍ୱିତ ହୋଇପାରିଛି ଏବଂ ଆମ ଲୋକଙ୍କ ଜୀବନର ଗୁଣବତ୍ତାରେ ଉଲ୍ଲେଖନୀୟ ଉନ୍ନତି ଘଟିଛି। ଓଡ଼ିଶା ଆଜି ଆର୍ଥିକ ଦୂରଦୃଷ୍ଟି ଏବଂ ସୁଶାସନର ଏକ ମଡେଲ ଭାବରେ ପରିଗଣିତ ହୋଇପାରିଛି। ଆମେ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ଗରିବ, ଯୁବବର୍ଗ, ଅନ୍ନଦାତା ଏବଂ ନାରୀ ଶକ୍ତି ପାଇଁ ଆମର ଜନାଭିମୁଖୀ ପଦକ୍ଷେପ ସହିତ ଓଡ଼ିଶା ବିତ୍ତୀୟ ଦାୟିତ୍ୱ ଏବଂ ବଜେଟ୍ ପରିଚାଳନା ଏଫ୍ଆର୍ବିଏମ୍ ଅଧିନିୟମ 2005ରେ ନିର୍ଦ୍ଧାରିତ ବିତ୍ତୀୟ ମାନଦଣ୍ଡ ହାସଲ କରିବାରେ ଆଦୌ କୌଣସି ବିଚ୍ୟୁତି ଘଟିନାହିଁ। ନୀତି ଆୟୋଗ, ଆରବିଆଇ ଏବଂ ଜାତୀୟ ଖ୍ୟାତିସମ୍ପନ୍ନ ଅନ୍ୟାନ୍ୟ ସରକାରୀ ଆର୍ଥିକ ପ୍ରତିଷ୍ଠାନ ଦ୍ୱାରା ଏହି ସଫଳତାକୁ ପ୍ରଶଂସା କରାଯାଇଛି। ରାଜ୍ୟ ଅର୍ଥନୀତିର ସୁପରିଚାଳନା ଯୋଗୁଁ ଆମ ରାଜ୍ୟର ମୋଟ ଘରୋଇ ଉତ୍ପାଦ ଜିଏସ୍ଡିପି ଆର୍ଥିକ ବର୍ଷ 2025-26ରେ 7.9% ହାରରେ ବୃଦ୍ଧି ପାଇବାରେ ଆକଳନ କରାଯାଇଛି। ନୂତନ ଆତ୍ମବିଶ୍ୱାସ ଏବଂ ଦୃଢ଼ ନୀତିଗତ ପଦକ୍ଷେପ ସହିତ ଆମେ 12%ର ନାମମାତ୍ର ଅଭିବୃଦ୍ଧି, ନମିନାଲ ଗ୍ରୋଥ ହାସଲ କରିବାକୁ ଲକ୍ଷ୍ୟ ରଖିଛୁ, ଯାହାଦ୍ୱାରା 2026-27 ଆର୍ଥିକ ବର୍ଷରେ ଆମର ଜିଏସ୍ଡିପି ପ୍ରାୟ 11 ଲକ୍ଷ 7 କୋଟି ଟଙ୍କାରେ ପହଞ୍ଚି ପାରିବ। ମାନନୀୟ ବାଚସ୍ପତି ମହୋଦୟା, ଷୋଡ଼ଶ ଅର୍ଥ ଆୟୋଗଙ୍କର ସୁପାରିଶକୁ ଗ୍ରହଣ କରି ରାଜ୍ୟଗୁଡ଼ିକ ପାଇଁ ନିଟ୍ କେନ୍ଦ୍ର ସରକାରଙ୍କର ଟିକସରେ 41% ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଥିବାରୁ ମୁଁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଜଣାଉଛି।
ଦେଖନ୍ତୁ, ଗତକାଲି ମାଟ୍ରିକ ପରୀକ୍ଷା ହେଇଛି ଏବଂ ସେଥିରୁ ଖବର ଆସିଛି ଯେ ପାଖାପାଖି 12,000 ପିଲା ଯେଉଁମାନେ କି ପରୀକ୍ଷାରେ ଆପିୟର କରିନାହାନ୍ତି। ନିଶ୍ଚୟ ଇଏ ବିଷୟକୁ ଆମେ ତର୍ଜମା କେଉଁ କାରଣ ଯୋଗୁଁ ସେ 12,000 ପିଲା ଗତକାଲି ମାଟ୍ରିକ ପରୀକ୍ଷାକୁ ଆପିୟର କରିନାହାନ୍ତି, ନିଶ୍ଚୟ ଇଏ ଉପରେ ଆମେ ବିଭାଗ ତରଫରୁ କେଉଁ କାରଣ ଯୋଗୁଁ ଆସିପାରି ନାହାନ୍ତି, ପରୀକ୍ଷା ଆପିୟର କରିନାହାନ୍ତି, ସେ ଉପରେ ଆମେ ନିଶ୍ଚୟ ତାର ତର୍ଜମା କରିବୁ, ଅନୁଧ୍ୟାନ କରିବୁ ଏବଂ ଆଗାମୀ ଦିନରେ ଯେମିତିକି ଆଉ ଭଲ ସ୍କ୍ରୁଟିନି କେମିତି ହେଇପାରିବ ଏବଂ ସମସ୍ତେ ପରୀକ୍ଷାରେ କେମିତି ଆପିୟର କରିବେ, ତା ପାଇଁ ବ୍ୟବସ୍ଥା ବିଭାଗ କରିବ। ଦେଖନ୍ତୁ, ଏମିତି ଅନେକ ପିଲା ସମୟ ପଡ଼ିଲେ ପିଲାମାନେ ସେ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥାନ୍ତି। କୌଣସି ଅସୁବିଧା କାରଣ ଯୋଗୁଁ, ତାଙ୍କର ପର୍ସନାଲ ଅସୁବିଧା କାରଣ ଯୋଗୁଁ ହୁଏତ ସେମାନେ ପରୀକ୍ଷା ଆପିୟର କରିନଥାନ୍ତି। ତ।
ତ ହେଇଥାଇପାରେ ତାଙ୍କର ଏ ପର୍ସନାଲ ପ୍ରୋବ୍ଲେମ୍, କିନ୍ତୁ ବିଭାଗ ତରଫରୁ ଯେମିତିକି ସମସ୍ତ ଛାତ୍ରଛାତ୍ରୀ ଠିକ୍ ଭାବରେ ପରୀକ୍ଷା କେମିତି ଦେବେ ସବୁ ପ୍ରକାର ବ୍ୟବସ୍ଥା କରାହେଉଛି। ଆଉ ବିଶେଷ କରି ସ୍ୱଚ୍ଛତାର ସହିତ କେମିତି 10th exam ହେବ, ଇଏ ଏଥର ନାହିଁ, ଗତର ବି ଆମେ ଯେତେବେଳେ ସରକାରକୁ ଆସିଥିଲୁ ସେତେବେଳେ ବି କରିଥିଲୁ ଏବଂ ସ୍ୱଚ୍ଛତାର ସହିତ ଏକ୍ଜାମ୍ ହେଇଥିଲା ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ଦେଇଥିଲେ ଏବଂ ତାର ରିଜଲ୍ଟ ବି ଠିକ୍ ହେଇଥିଲା। କୌଣସି ପ୍ରକାର ପରୀକ୍ଷାରେ ବିଶୃଙ୍ଖଳା କି ତ୍ରୁଟି କୌଣସି ପ୍ରକାର ହେଇନଥିଲା। ଆମେ ଚଳିତ ବର୍ଷ ବି ତାକୁ ଦୃଷ୍ଟିରେ ରଖି ସବୁ ପ୍ରକାର ଆମେ ବ୍ୟବସ୍ଥା କରିଛେ। ଆଉ ଗତକାଲି ବି ପରୀକ୍ଷା ଗୋଟେ ପ୍ରକାର ସୁରୁଖୁରୁରେ ଚାଲିছে, କିନ୍ତୁ କିଛି ଯେଉଁ ଛାତ୍ରଛାତ୍ରୀ ଯେଉଁ ପରୀକ୍ଷାରେ ଆପିୟର ହେଇନାହାନ୍ତି, କେଉଁ କାରଣ ଯୋଗୁଁ ହେଇନାହାନ୍ତି, ନିଶ୍ଚୟ ଆଗାମୀ ଦିନରେ ଏ ଉପରେ ତର୍ଜମା କରିବାର ଆବଶ୍ୟକତା ରହିଛି। ନିଶ୍ଚୟ ମୁଁ ଭାବୁଛି ସରକାରୀ ତରଫରୁ ଯାହା ଯାହା ବିଭାଗ ତରଫରୁ ହେଉ କି BSU ତରଫରୁ ହେଉ ଯାହା ପଦକ୍ଷେପ ନେବା କଥା ଆମେ ପଦକ୍ଷେପ ନେଇଛୁ। ଯଦି ପିଲାମାନେ କୌଣସି ତାଙ୍କର ନିଜସ୍ୱ ଅସୁବିଧା କାରଣରୁ କୌଣସି ପିଲା ଯଦି ଏକ୍ଜାମକୁ ଆପିୟର କରିନାହାନ୍ତି, ଏଇଟା ନିଶ୍ଚୟ ଆମେ ଆଗାମୀ ଦିନରେ ଏ ଉପରେ ତର୍ଜମା କରିବୁ କେଉଁ କାରଣ ଯୋଗୁଁ ପିଲାମାନେ ପରୀକ୍ଷା ଆପିୟର କରିନାହାନ୍ତି। ମୁଁ କହିବି ବିଭାଗୀୟ ସବୁକୁ ଦୃଷ୍ଟିରେ ରଖି ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି, ଯେମିତି ପିଲାମାନେ ସୁବିଧାରେ କେମିତି ସେମାନେ ପରୀକ୍ଷାରେ ଆପିୟର କରିବେ ଏବଂ ସେଥିପାଇଁ କୌଣସି ଅସୁବିଧା ହେବ ନାହିଁ ଆଉ ସ୍ୱଚ୍ଛତାର ହେବ, ଏସବୁକୁ ଦୃଷ୍ଟି ଦେଇ ବିଭାଗ କାର୍ଯ୍ୟ କରିଛି। ଦେଖନ୍ତୁ, ଯେଉଁଠି ସିଙ୍ଗଲ କ୍ଲାସ୍ ରୁମ୍ ରହିଛି, ଆମ ସରକାର ଆସିବା ପରେ ଆମେ ଆଡ଼ିସନାଲ୍ କ୍ଲାସ୍ ରୁମ୍ ଗୁଡ଼ାକ ଦେବା ପାଇଁ ଆମର ବ୍ୟବସ୍ଥା ହେଇଛି। ଆମେ ଯେଉଁ BGBAରୁ ବି ଆଡ଼ିସନାଲ୍ କ୍ଲାସ୍ ରୁମ୍ ଦେଇଛେ ଏବଂ ଆମ ବିଭାଗ ତରଫରୁ ଅନେକ ଜାଗାରେ ଯାହା ଯାହା ବି ଯେଉଁଠି ନାହିଁ କ୍ଲାସ୍ ରୁମ୍, ଯଦି ପ୍ରପୋଜାଲ୍ ଆସୁଛି ସେଗୁଡ଼ାକରେ ନୂଆ କ୍ଲାସ୍ ରୁମ୍ ଦେବା ପାଇଁ ବି ବ୍ୟବସ୍ଥା ଆମେ କରୁଛେ। ଆଉ ବିଶେଷ କରି ଆମେ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନକୁ ବି କହିଛୁ ଯେ ଯେଉଁଠି ବି କ୍ଲାସ୍ ରୁମ୍ ନାହିଁ, କିଛି ଅସୁବିଧା ଅଛି, ଯଦି ରିମୋଟ୍ ଏରିଆରେ ବି ଏସବୁ କିଛି ଅସୁବିଧା ଥିବ, ତାକୁ ପ୍ରାଥମିକତା ଦେଇକିନା ଆଗାମୀ ଦିନରେ ଆମେ କାର୍ଯ୍ୟ କରିବୁ। ତା ପାଇଁ ବ୍ୟବସ୍ଥା ଅଛି, ଲୋକାଲରେ ବି ଚାହିଁଲେ କରିପାରିବେ। ବର୍ତ୍ତମାନ BGBO ଯେଉଁ ବ୍ୟବସ୍ଥା ଅଛି, ବିକଶିତ ଗାଁ ବିକଶିତ ଓଡ଼ିଶାର, ତା ପାଇଁ ବି ଯେଉଁ ଫଣ୍ଡସ୍ ଯାଉଛି ସେଥିରେ ବି ଆମେ କରିପାରିବୁ, ଆମ ବିଭାଗରୁ ବି କରିପାରିବୁ। ତେଣୁ ମୋତେ ଲାଗୁଛି ଯେ ବର୍ତ୍ତମାନ ଯାହା ଯାହା ଅସୁବିଧା ଅଛି ଆଗାମୀ ଦିନରେ ସେ ଅସୁବିଧା ରହିବ ନାହିଁ। ଆମ ବିଭାଗ ତରଫରୁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ଦେଖନ୍ତୁ, ଶିକ୍ଷକ ତ ଆମେ ଇଏ 18-19 ମାସ ଭିତରେ ଆମେ 21,515 ଶିକ୍ଷକ ବର୍ତ୍ତମାନ ଆମ ସରକାର ଆସୁ ଆସୁ ଆମେ
ବିରୋଧୀ ଗୃହକୁ ଚଳେଇ ନଦେବା, ବାରମ୍ବାର ଗୃହକୁ ବନ୍ଦ କରିବା ଏବଂ ଗୃହ ବାହାରେ ଆସି ଅଯଥାରେ ବୟାନବାଜି କରି ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। ଯେଉଁ ପ୍ରସଙ୍ଗରେ ଆଜି ବିରୋଧୀ ଦଳ ବିଧାୟକମାନେ ପୁଣି ଥରେ ଆଜି ଗୃହକୁ ବନ୍ଦ କଲେ, ସେ ପ୍ରସଙ୍ଗକୁ ଆଜି କଂଗ୍ରେସ ଦଳର ବିଧାୟକ ବୃନ୍ଦମାନେ ମୁଲତବୀ ପ୍ରସ୍ତାବରେ ଆଣିଥିଲେ ଏବଂ ଶାସକ ଦଳ ଏ କଥାକୁ ଆଲୋଚନା ପାଇଁ ମଧ୍ୟ ପ୍ରସ୍ତୁତ ଥିଲେ। ତାଙ୍କର ଯେଉଁ ଚାଷୀ ଏବଂ ଚାଷ ପ୍ରସଙ୍ଗରେ ଯାହାକୁ ନେଇକି ସେମାନେ ମିଥ୍ୟା ରାଜନୀତି କରୁଛନ୍ତି, ଗୃହକୁ ଚଲେଇ ଦେଉନାହାନ୍ତି, ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି ଗୃହ ବାହାରକୁ ଆସିକିରି, ଆଜି ଆମେ ମୁଲତବୀ ପ୍ରସ୍ତାବ ଗ୍ରହଣ କରିଥିଲୁ ଏବଂ ମୁଲତବୀ ପ୍ରସ୍ତାବରେ ଧାନ ମଣ୍ଡିରୁ ଧାନ ନ ଉଠିବା, ଚାଷୀ ନିର୍ଯାତନାର ଶିକାର ହେବା, ଏ କଥାକୁ ନେଇକରି ଯେଉଁ ମୁଲତବୀ ପ୍ରସ୍ତାବ ହେଇଥିଲା, କାହିଁକି ସେମାନେ ପଳାୟନପନ୍ଥୀ ସାଜୁଛନ୍ତି? ତାଙ୍କର ସତ୍ସାହସ ଅଛି ତାହେଲେ ଆଲୋଚନା କରିଥାନ୍ତେ, ତାଙ୍କର ସାହସ ଅଛି ଗୃହ ଭିତରେ ପ୍ରଶ୍ନ ପଚାରିଥାନ୍ତେ, ତାଙ୍କର ସତ୍ସାହସ ଅଛି ଚାଷୀଙ୍କ ଚାଷ ପ୍ରତି ତାଙ୍କର ଦାବି ରଖିଥାନ୍ତେ। ଆମ ସରକାର ହେଉଛି ଲୋକଙ୍କ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ମୁଁ ପଳାୟନପନ୍ଥୀ ନୁହେଁ, ବିରୋଧୀ ଯାହା ପ୍ରଶ୍ନ ପଚାରିବେ ତାକୁ ମୁଁ ନିଶ୍ଚିତ ଭାବରେ ଉତ୍ତର ଦେବି। ଏହା ସଙ୍ଗେ ସଙ୍ଗେ ସେ ନିଶ୍ଚିତ ଭାବରେ କହିଛନ୍ତି ଯେ ସରକାର ଲୋକଙ୍କ ସରକାର, ଏଇଠି ଡିବେଟ୍ ହେବ, ଡିସ୍କସନ୍ ହେବ ଏବଂ ଲୋକଙ୍କ ହିତ ପାଇଁ ଯାହା କାମ କରାଯାଇପାରିବ ନିଶ୍ଚିତ ଭାବରେ କରିବ। ବାର ବାର ଗୃହକୁ ମୁଲତବୀ କରିବା, ବାର ବାର ଗୃହକୁ ବନ୍ଦ କରିବା, ଏକଥା ଓଡ଼ିଶାବାସୀ ଦେଖୁଛନ୍ତି ଏବଂ ଓଡ଼ିଶାବାସୀ ଜାଣିସାରିଛନ୍ତି ଯେ ତାଙ୍କ ପାଖରେ ପ୍ରସଙ୍ଗ ନାହିଁ, ପ୍ରସଙ୍ଗ ନାଁରେ ବିଭ୍ରାନ୍ତ କରୁଛନ୍ତି ଏବଂ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତାଙ୍କର ସତ୍ସାହସ ଅଛି, ତାହେଲେ ଗୃହକୁ ଚଲାଇବାକୁ ଦିଅନ୍ତୁ, ଗୃହକୁ ଆସିକି ଡିବେଟ୍ ଡିସ୍କସନ୍ କରନ୍ତୁ, ତା ପ୍ରଶ୍ନ ପଚାରନ୍ତୁ, ଆମେ ଉତ୍ତର ରଖିବାକୁ ପ୍ରସ୍ତୁତ ଅଛୁ। ଏବଂ ଓଡ଼ିଶା ଲୋକଙ୍କର ପଇସାରେ ଯେଉଁ ବିଧାନସଭା ଚାଲୁଛି, ଲୋକଙ୍କର ବିଭିନ୍ନ ପ୍ରକାର ସମସ୍ୟା କଥା ବିଧାନସଭାରେ ଗୃହୀତ ହେବା କଥା, ଉପସ୍ଥାପନ ହେବା କଥା, ସରକାରୀ ଦଳ ହିସାବରେ ତାର ଆମେ ଉତ୍ତର ରଖିବା କଥା, ସେ ଅଧିକାରରୁ ଓଡ଼ିଶା ଲୋକ ବଞ୍ଚିତ ହେଉଛନ୍ତି। ଏଇ ମିଛ ସ୍ୱାଙ୍ଗ କରନ୍ତୁ ନାହିଁ, କୁମ୍ଭୀର କାନ୍ଦଣା କାନ୍ଦନ୍ତୁ।
ଗୃହ ଆରମ୍ଭ ଦିନଠୁ ବର୍ତ୍ତମାନ ଅଚଳ କାହିଁକି? କ'ଣ ପାଇଁ ବିଜୁ ଜନତା ଦଳ ହଉ ବା ତା ଆମ ସାଙ୍ଗରେ କଂଗ୍ରେସ ଦଳ ମିଶିକି ଆମେ ଗୃହରେ ଚାଷୀଙ୍କ ସ୍ୱାର୍ଥକୁ ନେଇକି ଯେଉଁ ଆନ୍ଦୋଳନ କରୁଛୁ ବା ଯେଉଁ ପାଟିତୁଣ୍ଡ କରୁଛୁ ବା ଗୃହକୁ ମୁଲତବୀ ବାରମ୍ବାର କରୁଛୁ, ତା ପଛ ରହସ୍ୟଟା କ'ଣ? ଏ ବିଷୟରେ ଗଣମାଧ୍ୟମରେ ସ୍ପଷ୍ଟ ଆକାରରେ କିଛି ଦିନ ହେଲା ମୁଁ ଦେଖୁଛି ମଧ୍ୟ କିଛି ଲୋକ ଗଣମାଧ୍ୟମ କ୍ଲାରିଟି ରହୁନାହିଁ। ଭାରି ସିଧାସଳଖ ଆକାରରେ ମୁଁ କହି ରଖିବା ପାଇଁ ଚାହେଁ, ନୂଆ ସରକାର ଆସିଲା ପରେ ବା ସରକାର ଇଲେକ୍ସନ ବେଳକୁ 800 ଟଙ୍କା ବୋନସ୍ ଏମ୍ଏସ୍ପି ଉପରେ ଦେବେ ବୋଲି କହିଥିଲେ ଏବଂ ଗତ ବର୍ଷ ମଧ୍ୟ ସାଧାରଣତଃ ଏମ୍ଏସ୍ପି ଉପରେ 800 ଟଙ୍କା ଦେଇଥିଲେ ଏବଂ ରେକର୍ଡ ଧାନ ପ୍ରୋକ୍ୟୁରମେଣ୍ଟ ମଧ୍ୟ କରିଥିଲେ, ଯେଉଁଥିପାଇଁ ସେ ବହୁତ ବାହାବା ଲୋକଙ୍କଠୁ ଶୁଣୁଥିଲେ ବା ଗଣମାଧ୍ୟମରେ ମଧ୍ୟ କହୁଥିଲେ ବା ନିଜ ଛାତି ବାଡ଼େଇକି ମଧ୍ୟ କହୁଥିଲେ, ଯାହା ଇଲେକ୍ସନରେ କରିଲୁ କହିଥିଲୁ ତାହା କରିକି ଦେଖେଇଲୁ, ଲୋକଙ୍କ ସରକାର ବୋଲି ଡିମଡିମ ପିଟୁଥିଲେ। ଇଏ ବର୍ଷ ଆର୍ଥିକ ବର୍ଷରେ ଯେଉଁ ଟାର୍ଗେଟ ରଖିଲେ, ଖରିଫରେ 74 ଲକ୍ଷ ମେଟ୍ରିକ୍ ଟନ୍ ପ୍ରୋକ୍ୟୁରମେଣ୍ଟ କରିବ ବୋଲି ଟାର୍ଗେଟ ରଖିଲେ। ଅଦ୍ୟାବଧି ନଭେମ୍ବର 20 ତାରିଖରୁ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଲାଣି, ଡିସେମ୍ବର 20 ମାସେ, ଜାନୁଆରୀ 20 2 ମାସ, ଫେବୃଆରୀ 20 ହେଇଗଲା 3 ମାସ, ଆଜିକୁ ମିଶାଇଲେ 3 ମାସ ଭିତରେ ବର୍ତ୍ତମାନ ସୁଦ୍ଧା ମାତ୍ର 54 ଲକ୍ଷ ମେଟ୍ରିକ୍ ଟନ୍ ସେ ନେଇଛନ୍ତି ଏବଂ ଆହୁରି 20 ଲକ୍ଷ ମେଟ୍ରିକ୍ ଟନ୍ ଖରିଫ ପାଇଁ ନେବେ। ରବି କଥା ମୁଁ କହୁନାହିଁ, ରବିରେ ତାଙ୍କର 18 ଲକ୍ଷ ପ୍ରୋକ୍ୟୁରମେଣ୍ଟ କରିବାର କାର୍ଯ୍ୟକ୍ରମ ରହିଛି। ୟା ସାଙ୍ଗରେ ମାନ୍ୟବର ଯୋଗାଣ ମନ୍ତ୍ରୀ ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ଖୋଲା ମଞ୍ଚରେ ସ୍ପଷ୍ଟ ଆକାରରେ କହିଛନ୍ତି କଟନୀ ଛଟନୀ ହେବ ନାହିଁ, ମନ୍ତ୍ରୀମାନେ ବିଭିନ୍ନ ଜିଲ୍ଲାର ଦାୟିତ୍ୱରେ ରହିବେ। ଆମେ କୌଣସି ମନ୍ତ୍ରୀକୁ ଦେଖିବାକୁ ପାଇଲୁ ନାହିଁ। ଏପର୍ଯ୍ୟନ୍ତ କଟନୀ ଛଟନୀ ସବୁ ମିଲର କରୁଛନ୍ତି, ସବୁ ଜିଲ୍ଲାରେ ଏଟା ହେଉଛି। ଯିଏ କହୁଛି ହେଉନାହିଁ ସେଟା ଅବୈଧ ଏବଂ ଭୁଲ। ଗଣମାଧ୍ୟମରେ ଆପଣ ମଧ୍ୟ ଦେଖାଉଛନ୍ତି, ଆପଣ ଟିଭି ଚ୍ୟାନେଲରେ ଗଣମାଧ୍ୟମ ପତ୍ରକାରରେ ମଧ୍ୟ ଲେଖୁଛନ୍ତି, ପତ୍ରିକାରେ ମଧ୍ୟ ଲେଖୁଛନ୍ତି। 2, 3, ମାନ୍ୟବର ଯୋଗାଣ ମନ୍ତ୍ରୀ ସ୍ପଷ୍ଟ ଆକାରରେ କହିଲେ, ଆମେ ଗତ ବର୍ଷ ଯେଉଁ 800 ଟଙ୍କା ବୋନସ୍ ଦଉଥିଲୁ ସବୁ ଧାନରେ, ଏବେ ଏଣିକି ସେଟା ଦବୁ ନାହିଁ, ମାତ୍ର 150 କୁଇଣ୍ଟାଲ ଧାନରେ ଆମେ 3100 ଟଙ୍କା ଦବୁ। ଯେଉଁମାନଙ୍କର ତାଚେ ଅଧିକା ଧାନ ରହିଲା ତାକୁ ଆମେ ଏମ୍ଏସ୍ପି ରେଟ୍ରେ ନେବୁ। ଏଇଟା ଘୋଷଣା କଲେ, କିନ୍ତୁ ଲିଖିତ ଆକାରରେ କୌଣସି ଅର୍ଡର ନାହିଁ। ଇଏ କଥା ସାରା ଓଡ଼ିଶାରେ ଆନ୍ଦୋଳନକ ପରିସ୍ଥିତି ସୃଷ୍ଟି କଲା ଏବଂ ଚାଷୀ, ବଡ଼ ଚାଷୀ ହୁଅନ୍ତୁ, ମଧ୍ୟମ ଚାଷୀ ହୁଅନ୍ତୁ, ଇଏ ପ୍ରଶ୍ନ ପଚାରିଲା ବେଳକୁ ସରକାର ଏ ବିଷୟରେ ସ୍ପଷ୍ଟୀକରଣ ଦେଉନାହାନ୍ତି। ବିଧାୟକମାନେ ବିଭିନ୍ନ ସମୟରେ ଉତ୍ତରରେ କହୁଛନ୍ତି ନା ଏମିତି କୌଣସି ଜିନିଷ ହେଇନାହିଁ, ଯାହା ଚାଲୁଥିଲା ଚାଲୁଛି। ଆମେ କହିବା କଥା ଆପଣ ତ ମନ୍ତ୍ରୀ ନୁହନ୍ତି, ମନ୍ତ୍ରୀ ଖୋଦ ଇଏ ଉତ୍ତର ଦେଇଛନ୍ତି। ଆଇଦର ମନ୍ତ୍ରୀ ଏ କଥାର ସ୍ପଷ୍ଟୀକରଣ ଦେବା ଉଚିତ ଗଣମାଧ୍ୟମରେ, ନଚେତ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉ ବା ଉପମୁଖ୍ୟମନ୍ତ୍ରୀ ମାନେ ଏହାର ସ୍ପଷ୍ଟୀକରଣ ଦେବା ଉଚିତ, ଯୋଉଟା ଅଦ୍ୟାବଧି ଦିଆହେଲା ନାହିଁ। ଏକ ଏପର୍ଯ୍ୟନ୍ତ ପ୍ରଶ୍ନବାଚୀ ଆଉ ସନ୍ଦେହର ବାତାବରଣ ସାରା ଓଡ଼ିଶାରେ ରହିଲା। ଏକ ସେଇ ହିସାବରେ ମଧ୍ୟ ଆପଣ ଦେଖିବେ ସବୁ ଜିଲ୍ଲାରେ ଆପଣ ପ୍ରତିନିଧିମାନଙ୍କୁ ପଚାରିବେ କି ଏପର୍ଯ୍ୟନ୍ତ ସେ ବିଷୟରେ ମଧ୍ୟ କୌଣସି ଟୋକନ ମଧ୍ୟ ସବୁ ଜାଗାକୁ ଗଲା ନାହିଁ।
ଯେ ଭାରତୀୟ ଜନତା ପାର୍ଟି ସରକାର, ଭାରତୀୟ ଜନତା ପାର୍ଟି ଦଳ ଭାରତବର୍ଷର ଲୋକଙ୍କୁ ସହିତ ଓଡ଼ିଶାବାସୀକି ସ୍ୱପ୍ନ ଦେଖିବାରେ ମାହିର। ଯେ ଭାରତୀୟ ଜନତା ପାର୍ଟି ସରକାର ରାଜ୍ୟରେ ପ୍ରତିଷ୍ଠିତ ହେଲା ପରେ ଯେ କହିଲେ ଆମେ ଡବଲ ଇଞ୍ଜିନ ଡବଲ ବିକାଶ କରିବୁ। ଭାରତବର୍ଷର ଶିକ୍ଷାନୀତି 2020-20 ଲାଗୁ କଲେ ଏବଂ ଘୋଷଣା କଲେ ଯେ ସବୁ ସ୍କୁଲକୁ ଆମେ ଅପଡେଟ୍ କରିବୁ, ଗୋଦାବରୀଶ ମିଶ୍ରଙ୍କ ନାମରେ ଗୋଟେ ନୂତନ ଯୋଜନା ତିଆରି କରିବୁ, ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ। କିନ୍ତୁ କୌଣସି ଗୋଟେ ଜାଗାରେ ଆଦର୍ଶ ବିଦ୍ୟାଳୟ ଏପର୍ଯ୍ୟନ୍ତ ଖୋଲିଲା ନାହିଁ କି ସେ କାର୍ଯ୍ୟକ୍ରମକୁ ଆଗେଇଲା ନାହିଁ, ଶିକ୍ଷକ ନିଯୁକ୍ତି ହେଲା ନାହିଁ କି ଶିକ୍ଷା ବ୍ୟବସ୍ଥାର ଉନ୍ନତି ହେଇପାରିଲା ନାହିଁ। ତେଣୁ ଇଏ ହେଉଛି ବାସ୍ତବ ଚିତ୍ର, ଯାହା ପଦାରେ ପଡ଼ିକିରି ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଯେ ଆଜି ଏକ ପ୍ରଶ୍ନ ଉତ୍ତରରେ ମନ୍ତ୍ରୀ ମହୋଦୟ ସ୍ୱୀକାର କରିଛନ୍ତି ଯେ 1800 ବିଦ୍ୟାଳୟରେ ଏକକ ଶ୍ରେଣୀଗୃହ, ଅଧିକା ଶ୍ରେଣୀଗୃହ ନାହିଁ। ତେଣୁ ଇଏ ହେଉଛି ଭାରତୀୟ ଜନତା ପାର୍ଟି ସରକାରର 2 ବର୍ଷର ଶିକ୍ଷା ବ୍ୟବସ୍ଥାରେ ସଫଳତା। ଏ କଥା ଶୁଣନ୍ତୁ, ଏ କଥା ସେତେବେଳର ସ୍ଲୋଗାନ ଥିଲା। ବର୍ତ୍ତମାନ ପ୍ରତ୍ୟେକ ବ୍ୟବସ୍ଥାକୁ, ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଗୈରୀକରଣ କରାଯାଉଛି। ଏହା ହେଉଛି ଏକ ଗୈରୀକରଣର ଉଦାହରଣ। ଆପଣ ଦେଖନ୍ତୁ, ବର୍ତ୍ତମାନ ବ୍ୟବସ୍ଥା ତିଆରି ହେଇଗଲା, ଆଉ ଯେଉଁ 14.99 କ୍ୟାପିଂ ଥିଲା ଯେ 14.99 ଉପରକୁ ଲେସ୍ କେହି ପକେଇ ପାରିବେ ନାହିଁ, ବର୍ତ୍ତମାନ ତାକୁ ଉଠେଇ ଦିଆଗଲା।
ବିଧାନସଭା ଆରମ୍ଭ ହେବାର ପ୍ରଥମ ଦିନଠୁ ସରକାରୀ ଦଳ ପକ୍ଷରୁ, ଭାରତୀୟ ଜନତା ପାର୍ଟି ତରଫରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଆମେ ଗୋଟେ କଥା କହିଛୁ ଯେ ଆମେ ରାଜ୍ୟର ସବୁ ସ୍ୱାର୍ଥ ସମ୍ବଳିତ ଯାହା ବିଷୟ ରହିଛି, ସବୁ ବିଷୟ ଉପରେ ଆଲୋଚନା ପାଇଁ ପ୍ରସ୍ତୁତ ଏବଂ ଯଦି ବିରୋଧୀ କିଛି କନଷ୍ଟ୍ରକ୍ଟିଭ ସଜେସନ ମଧ୍ୟ ଦେବେ, ତାକୁ ମଧ୍ୟ ଗ୍ରହଣ କରି ସମାଧାନ କରିବା ପାଇଁ ପ୍ରସ୍ତୁତ। ଆପଣମାନେ ଶୁଣିଥିବେ, ଗତକାଲି ରାଜ୍ୟପାଳଙ୍କର ଭାଷଣର ଧନ୍ୟବାଦ ପ୍ରସ୍ତାବ ଉପରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ବକ୍ତବ୍ୟ ଦେଉଥିଲେ, ସେ ସମୟରେ ମଧ୍ୟ ସେ ପ୍ରକାଶ କରିଥିଲେ ଯେ ଆମେ କୌଣସି ସଚିବାଳୟର ପାହାଚ ଉପରେ କିମ୍ବା ଘରର ପାହାଚ ଉପରେ ଛିଡ଼ା ହେଇ ଦି ପଦ କଥା କହି ପଳେଇବାର ଲୋକ ନୁହଁ। ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧୀ ଦଳର କଥାକୁ ଶୁଣିବା ପାଇଁ ପ୍ରସ୍ତୁତ, ଆଲୋଚନା ପାଇଁ ପ୍ରସ୍ତୁତ, ଜବାବ ଦେବା ପାଇଁ ମଧ୍ୟ ପ୍ରସ୍ତୁତ। ଯଦି କିଛି କନଷ୍ଟ୍ରକ୍ଟିଭ ସଜେସନ ଥିବ, ତାକୁ ନେଇକି ସମାଧାନ କରିବା ପାଇଁ ପ୍ରସ୍ତୁତ। କିନ୍ତୁ ଏ ଦୀର୍ଘ 3 ଦିନ ହେଲା ଜଣାପଡୁଛି, ବିରୋଧୀ ଦଳର ଇଚ୍ଛା ରାଜ୍ୟର କୃଷକମାନଙ୍କର ଯଦି କିଛି ସମସ୍ୟା ସେମାନେ ଭାବୁଛନ୍ତି, ତାହେଲେ ତାକୁ ସମାଧାନ କରିବାର ତାଙ୍କର ଉଦ୍ଦେଶ୍ୟ ନୁହେଁ କିମ୍ବା କୃଷକମାନଙ୍କର ବିଷୟକୁ ଉଠେଇବାର ତାଙ୍କର ଉଦ୍ଦେଶ୍ୟ ନୁହେଁ। ଯଦି ହେଇଥାନ୍ତା, ତାହେଲେ ବିଧାନସଭାର ବିଧି ବ୍ୟବସ୍ଥାରେ ଆସି ଆଲୋଚନାକୁ ଆସିଥାନ୍ତେ। ଏବଂ ମୁଁ ଆଜି ମଧ୍ୟ ଆଲୋଚନା ପାଇଁ କଂଗ୍ରେସ ତରଫରୁ ଏ ବିଷୟରେ ମୁଲତବୀ ପ୍ରସ୍ତାବ ଦିଆଯାଇଛି, ତାକୁ ମାନନୀୟ ବାଚସ୍ପତି ଗ୍ରହଣ ମଧ୍ୟ କରିଛନ୍ତି। ଆମେ ଆଲୋଚନା ପାଇଁ ପ୍ରସ୍ତୁତ। ପ୍ରଶ୍ନକାଳକୁ ବନ୍ଦ କରିବା ଇଏ ଓଡ଼ିଶାର ସ୍ୱାର୍ଥକୁ ଚୋଟ ମାରିବା ସଦୃଶ, ଆଦୁ ଓଡ଼ିଶାର ସ୍ୱାର୍ଥକୁ ଜଳାଞ୍ଜଳି ଦେବା ସଦୃଶ ଏ କଥା। ଯେଉଁମାନେ ଓଡ଼ିଶାକୁ ଭଲ ପାଆନ୍ତି ନାହିଁ, ଓଡ଼ିଆଙ୍କୁ ଭଲ ପାଆନ୍ତି ନାହିଁ, ଯେଉଁମାନେ ତାଙ୍କର ମନ ଭିତରେ ଘୃଣା ଅଛି ଏବଂ ଓଡ଼ିଶାକୁ ଭଲ ପାଇବା ଡ୍ରାମା କରୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ ଯେ ଆପଣମାନେ ଆଲୋଚନାକୁ ଆସନ୍ତୁ। ଓଡ଼ିଶାର ସାଧାରଣ ଲୋକଙ୍କର ନିର୍ବାଚିତ କରି ବିଧାୟକମାନଙ୍କୁ ପଠେଇଛନ୍ତି ଯେ ତାଙ୍କର ସ୍ୱାର୍ଥ ସମ୍ବଳିତ, ଅଞ୍ଚଳର ସ୍ୱାର୍ଥ ସମ୍ବଳିତ, ଓଡ଼ିଶାର ସ୍ୱାର୍ଥ ସମ୍ବଳିତ କଥାକୁ ପ୍ରଶ୍ନୋତ୍ତର ଜରିଆରେ ଉଠେଇବେ, ତାର ସମାଧାନ ଖୋଜିବେ। କିନ୍ତୁ ସେଥିରେ ବିରୋଧୀ ଦଳ ପଳାୟନପନ୍ଥୀ ହେଉଛନ୍ତି ଏବଂ ଆଲୋଚନାକୁ ଆସୁନାହାନ୍ତି। ଏଥିରେ ତାଙ୍କର କୌଣସି ସମସ୍ୟା କଥା ଆଲୋଚନା କରିବା ପାଇଁ ବାସ୍ତବରେ ନାହିଁ।
ମୁଁ ଗୋଟେ ଭିନ୍ନ ପ୍ରସଙ୍ଗରେ ଆପଣମାନଙ୍କ ପାଖରେ କିଛି ସରକାରଙ୍କର ପ୍ରଶ୍ନ ମୋର ଏବଂ ସରକାରଙ୍କର ଉତ୍ତର କେମିତି ଆପଣଙ୍କୁ ଚକିତ କରିବ, ସେ ବିଷୟରେ ଆପଣଙ୍କୁ ମୁଁ ଅବଗତ କରିବାକୁ ଚାହୁଁଛି। ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶାରେ ଶିକ୍ଷାର ଉନ୍ନତି କରିବା ପାଇଁ ପ୍ରାଥମିକ ସ୍ତରରେ ଏବଂ ମାଧ୍ୟମିକ ସ୍ତରରେ ପୂର୍ବ ସରକାର ସମୟରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କେତେ ଗୁଡ଼ିଏ ଯୁଗାନ୍ତକାରୀ ଯୋଜନା ପ୍ରଣୟନ କରାଯାଇଥିଲା। ଆପଣମାନଙ୍କର ମନେ ଥିବ, 5T ସ୍କୁଲରେ ଯେଉଁ ସଂସ୍କାର ଅଣାଯାଇଥିଲା, ଯେଉଁ ରୂପାନ୍ତରୀକରଣ କରାଯାଇଥିଲା, ସେଥିରେ 6000ରୁ ଅଧିକ, 8000ରୁ ପାଖାପାଖି ସ୍କୁଲ ସେଥିରେ ରୂପାନ୍ତରିତ ହେଇଥିଲା। ଏ ସରକାର ଆସିଲା ପରେ ପ୍ରତି ପଞ୍ଚାୟତରେ ଗୋଟିଏ ନିମ୍ନ ମାଧ୍ୟମିକ ସ୍କୁଲ, ଯାହାକୁ କୁହାଯାଉଛି ଅପର ପ୍ରାଇମେରୀ ସ୍କୁଲ, ସପ୍ତମ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ସ୍କୁଲକୁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟରେ ପରିଣତ କରିବା ପାଇଁକିରି ଘୋଷଣା କରିଥିଲେ। ଆଜି 2 ବର୍ଷ ବିତିବାକୁ ଯାଉଛି। ମୁଁ ପ୍ରଶ୍ନ କରିଥିଲି ଯେ ସରକାର ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କେତୋଟି ପଞ୍ଚାୟତରେ ଆରମ୍ଭ କରିଛନ୍ତି, କେତେ ଭିତ୍ତିଭୂମି ନିର୍ମାଣ ହେଇଛି, କେତେ ଅର୍ଥ ଖର୍ଚ୍ଚ ହେଇଛି, ଏ ବିଷୟରେ ଯେଉଁ ପ୍ରଶ୍ନ ପଚାରିଥିଲି, ତାର ଯେଉଁ ଉତ୍ତର ଆସିଛି ତାହା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସରକାର ରାଜ୍ୟପାଳଙ୍କ ଅଭିଭାଷଣରେ ମଧ୍ୟ କହିଥିଲେ, ଏଠି ମଧ୍ୟ ଉତ୍ତର ରଖିଛନ୍ତି ଯେ ସେ 2200ଟି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କରିବାକୁ ସ୍ଥିର କରିଛନ୍ତି ଏବଂ ସେଥିରେ କେତେ ଖର୍ଚ୍ଚ କରିବେ ନା 12,000 କୋଟି ଟଙ୍କା ଖର୍ଚ୍ଚ କରିବେ। ସ୍ୱପ୍ନ ବହୁତ ସୁନେଲି।
ମୁଁ ପଚାରିଥିଲି ଯେ ବର୍ତ୍ତମାନ ସୁଦ୍ଧା କଣ ସ୍ଥିତି ଅଛି, 2 ବର୍ଷ ବିତିବାକୁ ଯାଉଛି। ସେ କହିଲେ ଯେ ସେଥିରୁ ଆମେ କୌଣସି ଜାଗାରେ ଟଙ୍କାଟିଏ ଅର୍ଥ ଖର୍ଚ୍ଚ ହେଇନାହିଁ, କେବଳ କିଛି ଜାଗାରେ ଶିଳାନ୍ୟାସ କରାଯାଇଛି। ଏବଂ ଏଥିରେ ମଧ୍ୟ ଆଉ ଗୋଟେ ପ୍ରଶ୍ନର ଉତ୍ତର ମିଳିଯାଇଛି ଆମକୁ। ସେ କହିଥିଲେ ପ୍ରତି ପଞ୍ଚାୟତରେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କରିବେ। ପଞ୍ଚାୟତର ସଂଖ୍ୟା ଯଦି ଆପଣ ହିସାବ କରିବେ, ପାଖାପାଖି 6,000, 7,000ରୁ ଅଧିକ ପଞ୍ଚାୟତ ଅଛି। ତ 7,000 ପଞ୍ଚାୟତ ଭିତରୁ ସେ ପ୍ରତି ପଞ୍ଚାୟତରେ କରିବାକୁ ଚାହୁଁନାହାନ୍ତି, ବର୍ତ୍ତମାନ 2200କୁ ଖସି ଆସିଛନ୍ତି। ଯଦି ବି 2200 ଖସି ଆସିଛନ୍ତି, ସେଥିରେ ଗୋଟିଏ ବି ବିଦ୍ୟାଳୟରେ ବର୍ତ୍ତମାନ ଭିତ୍ତିଭୂମି ନିର୍ମାଣ ହେଇନାହିଁ, ଅର୍ଥ ମଞ୍ଜୁର ହେଇନାହିଁ, କେବଳ ଶିଳାନ୍ୟାସରେ ସୀମିତ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ସେ ଶିଳାନ୍ୟାସ ପର୍ବ କରିସାରିଲେଣି, କିନ୍ତୁ କୌଣସି ଜାଗାରେ ଗୋଦାବରୀଶ ବିଦ୍ୟାଳୟ ହେଇନାହିଁ। ଇଏ ହେଲା ପ୍ରଥମ କଥା। ସେଇଭଳି ପିଏମଶ୍ରୀ ସ୍କୁଲ ବିଷୟରେ ମୁଁ ଯୋଉ ପ୍ରଶ୍ନ ପଚାରିଥିଲି, ସେଥିରେ ଯୋଉ ଉତ୍ତର ଆସିଛି ତାହା ମଧ୍ୟ ଚିନ୍ତାଜନକ। ସେ କହୁଛନ୍ତି ଯେ ଓଡ଼ିଶାରେ 762ଟି ପିଏମଶ୍ରୀ ସ୍କୁଲ କାର୍ଯ୍ୟକାରୀ ହେଉଛି। ଭଲ କଥା। 25-26, 24-25 2 ବର୍ଷରେ ସେ 748.60 କୋଟି, ଅର୍ଥାତ୍ 748 କୋଟି 60 ଲକ୍ଷ ଟଙ୍କା ଅର୍ଥରାଶି ମଞ୍ଜୁର ହୋଇଛି। ଇଏ ବି ଭଲ କଥା। ଖର୍ଚ୍ଚ କେତେ ହେଇଛି, ତାର ଯୋଉ ହିସାବ ଦେଇଛନ୍ତି, ସେ ଖର୍ଚ୍ଚ ହେଉଛି 18 କୋଟି 42 ଲକ୍ଷ ଟଙ୍କା। ଅର୍ଥାତ୍ 748 କୋଟି 60 ଲକ୍ଷରୁ 18 କୋଟି 42 ଲକ୍ଷ ଟଙ୍କା 2 ବର୍ଷ ଭିତରେ ଖର୍ଚ୍ଚ ହେଇଛି, ଯାହାର ପରସେଣ୍ଟେଜ ହେଉଛି 2.41%। ମୁଁ ରିପିଟ୍ କରୁଛି, ଏ ସରକାର 98% ଅର୍ଥ ମଞ୍ଜୁର ହେଲା ପରେ ବି ପିଏମଶ୍ରୀ ସ୍କୁଲରେ ଖର୍ଚ୍ଚ କରୁନାହାନ୍ତି।
ଦେଖନ୍ତୁ, ଓଡ଼ିଶାରେ ବହୁତ ଜାଗାରେ, ଇଭେନ୍ ମୋର ନିର୍ବାଚନ ମଣ୍ଡଳୀରେ ବି ମୋ ନଜରକୁ ଏମିତି ଗୋଟେ ସ୍କୁଲ ଆସିଥିଲା, ଯୋଉଠିକି ଗୋଟିଏ କ୍ଲାସରୁମ୍ ଭିତରେ ତିନି କ୍ଲାସର, 1, 2, 4 କ୍ଲାସର ପିଲାମାନେ ବସିକି ଗୋଟିଏ ଟିଚର ପାଠ ପଢଉଛନ୍ତି। ତ ମୁଁ ଯେତେବେଳେ ପ୍ରଶ୍ନ କରିଲି କି ଏଇଭଳି ପରିସ୍ଥିତିରେ କେତେଟା ସ୍କୁଲ ଅଛି ଓଡ଼ିଶାରେ, ତ ଯୋଉ ଫିଗର ଆସିଛି ଆଜି, ଏଇଟା ନିଶ୍ଚିତ ରୂପରେ ଆଶ୍ଚର୍ଯ୍ୟଜନକ ଫିଗର। 1898, ମାନେ ପାଖାପାଖି 1900 ସ୍କୁଲ ଏମିତିଆ ଅଛି ପୁରା ଓଡ଼ିଶାରେ, ଯୋଉଠିକି ଗୋଟେ କ୍ଲାସରୁମରେ ଗୋଟେରୁ ଅଧିକ କ୍ଲାସ ପଢାଯାଉଛି। ମାନେ ନିଜେ ଆମେ ଅନୁଭବ କରୁଛୁ, ତାଙ୍କର ବାପା ମା ମାନେ ମଧ୍ୟ ଅନୁଭବ କରୁଛନ୍ତି କୋଉଭଳି ଶିକ୍ଷାର ବ୍ୟବସ୍ଥା ଅଛି ଆମ ଓଡ଼ିଶା ରାଜ୍ୟରେ। ଏଇଟା ରାଇଟ୍ ଟୁ ଏଜୁକେସନର ଖୋଲା ଖୋଲା ଉଲ୍ଲଂଘନ ଆମେ କହିପାରିବା, clear violation of right to education. ଯଦି ଗୋଟିଏ କ୍ଲାସରୁମ୍ ଭିତରେ ଚିନ୍ତା କରନ୍ତୁ, ତିନି କ୍ଲାସର ଗୋଟେ ପିଲା, ପାଞ୍ଚ କ୍ଲାସର ଗୋଟେ ପିଲା ଯଦି ପାଠ ପଢିବ, ତ ଶିକ୍ଷକ ଟିଚର ତାକୁ କଣ ପାଠ ପଢେଇବେ? ସେ କଣ ପାଠ ଶିଖିବ? ଏଇଟା ଗୋଟେ କ୍ଲାସରୁମ୍ ଯୋଉଠି ପିଲା ନିଜର ଭବିଷ୍ୟତ ଗଢିବାକୁ ଯାଉଛନ୍ତି ନା ଗୋଟେ ମାଛ ମାର୍କେଟ? ତ ଗୋଟେ ମାଛ ମାର୍କେଟ ହିସାବର ପରିସ୍ଥିତିରେ ଆମ ରାଜ୍ୟରେ ସ୍କୁଲ ଗୁଡାକ ପରିସ୍ଥିତି ଏଇଭଳି ହେଇଛି। 24 ବର୍ଷର ଇଏ ବ୍ୟବସ୍ଥା ଏବେ ମଧ୍ୟ ଦେଢ ବର୍ଷ ଭିତରେ ସେଇ ବ୍ୟବସ୍ଥା ଚାଲିଛି, ଯୋଉଟାକି ଆଶା କରିବୁ ଏଇ ଯୋଉ ବଜେଟ୍ ଆସୁଛି, ବଜେଟରେ ଗୋଟେ special fund, emergency fund release କରାଯାଉ ଯୋଉଠି ଯୋଉଠି ଏଇଭଳି ବ୍ୟବସ୍ଥା ଅଛି। ପିଲାଙ୍କର ଫ୍ୟୁଚର, ପିଲାଙ୍କର ଫାଉଣ୍ଡେସନ ଏଇ ସ୍କୁଲରେ ତାଙ୍କର ବାପା ମା ଗୋଟେ ବିଶ୍ୱାସରେ ପିଲାଙ୍କୁ ଛାଡନ୍ତି। ତ ସେ ପିଲାଟା କଣ ପଢିବ ସେଇ କ୍ଲାସରୁମରେ ଯୋଉଠିକି ମ୍ୟାଥ୍ସ ପଢା ଯାଉଥିବ? ଚାରି କ୍ଲାସ ପିଲାକୁ ଗୋଟେ ପ୍ରଥମ ଶ୍ରେଣୀର ପିଲା କଣ ପଢିବ, ଆଉ ଚାରି କ୍ଲାସ ପିଲା କଣ ପଢିବ ଗୋଟେ ପ୍ରଥମ ଶ୍ରେଣୀ ପିଲାକୁ ଯେତେବେଳେ ପଢାଯାଉଛି? ତ ଏଇଟା ସିଧା ସିଧା ଡିମାଣ୍ଡ ରହୁଛି କି ଗୋଟେ ଏମର୍ଜେନ୍ସି ଫଣ୍ଡ ରିଲିଜ କରାଯାଉ ଏଇ ସବୁ ସ୍କୁଲ ପାଇଁ, ଆଉ ତୁରନ୍ତ କ୍ଲାସରୁମ୍ ନିର୍ମାଣ ପାଇଁ ଯେତିକି ଅର୍ଥ ଦରକାର ଅର୍ଥ ଖର୍ଚ୍ଚ କରାଯାଉ। ହୋର୍ଡିଂ, ଆଡଭର୍ଟାଇଜମେଣ୍ଟ ବନ୍ଦ କରିକି ବରଂ ସେଇ ଖର୍ଚ୍ଚ ଏଇ ସ୍କୁଲ ବାବଦରେ ଖର୍ଚ୍ଚ କରାଯାଉ। ମୁଁ ଅଧିକ ଇନଫ୍ରାଷ୍ଟ୍ରକ୍ଚର ପାଇଁ ମଧ୍ୟ, ଏଇଭଳି ବ୍ୟବସ୍ଥା ପାଇଁ ମଧ୍ୟ ଡିମାଣ୍ଡ କରୁଛି। କେବଳ ଇନଫ୍ରା କରିଦେଲେ ବି ହବ ନାହିଁ। ଏବେ ମଧ୍ୟ ବହୁତ ସ୍କୁଲରେ ଟିଚର୍ସଙ୍କର ଭ୍ୟାକେନ୍ସି ଅଛି। ଟିଚର ମାନଙ୍କର ଭ୍ୟାକେନ୍ସି ପୁରା କରିବା, ତାଙ୍କ ସାଙ୍ଗରେ ସପୋର୍ଟ ଷ୍ଟାଫଙ୍କର ଭ୍ୟାକେନ୍ସି ମଧ୍ୟ। ସ୍ମାର୍ଟ କ୍ଲାସରୁମ୍ କୁହାଯାଉଛି, କିନ୍ତୁ ସେଇଠି ଷ୍ଟାଫ ନାହାନ୍ତି କି କମ୍ପ୍ୟୁଟର ନାହିଁ, କମ୍ପ୍ୟୁଟର ଟିଚର ମଧ୍ୟ ନାହାନ୍ତି।
ଆମର ପାଖକୁ ଗୋଟେ ଖବର ଆସିଲା ଯେ ଗୋଟେ ପୁଅଟେ ଡେଥ୍ ହେଇଯାଇଛି, ଆଉ ସେମାନେ ଗୋଟେ ଥିଲେ ଗୋଟେ ହୋଟେଲରେ ଆମ ପୋଖରୀପୁଟ ଏରିଆରେ। ଆଉ ବର୍ତ୍ତମାନ ପୁଅର ମୃତଦେହ ଆମର କ୍ୟାପିଟାଲ ମେଡ଼ିକାଲରେ ଅଛି, ଆଉ ଆମେ ତାର ପୋଷ୍ଟମର୍ଟମ ପାଇଁ ଏବେ କରିବୁ। ଆଉ ଘଟଣା କ'ଣ ପାଇଁ ଘଟିଲା, ଏଥିରେ କ'ଣ କେଉଁମାନେ ଦାୟୀ ଅଛନ୍ତି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ। ଏବେ ଘଟଣାର ତଦନ୍ତ ଚାଲିଛି।
ହୋଟେଲକୁ ଯାଇଥିଲେ? ହୋଟେଲ
ଏବେ ସେ ବିଷୟରେ ଆମେ ଅଧିକା କିଛି କହିପାରିବୁନି। ଘଟଣାର ତଦନ୍ତ ଚାଲିଛି। ଘଟଣା ତଦନ୍ତ ସରିଲା ପରେ ଆପଣମାନଙ୍କୁ ନିଶ୍ଚୟ।
ହୋଟେଲକୁ ଏସ୍ଏଫ୍ଏସ୍ଏଲ୍ ଡକାଯାଇକି?
ଏବେ ଘଟଣାର ତଦନ୍ତ ଚାଲିଛି, ଆପଣମାନଙ୍କୁ ଆମେ ପରେ ଆମେ ଏବେ କିଛି କହିପାରିବୁନି, ଘଟଣା ତଦନ୍ତ ଚାଲିଛି, ତଦନ୍ତ ସରିଲା ପରେ ଆପଣଙ୍କୁ।
ଡେଡ୍ ବଡି ପାଖରେ କିଏ ଥିଲେ ସେ ପାଖ ଚିହ୍ନା?
କଂଗ୍ରେସ ଦଳ ମୁଲତବୀ ପ୍ରସ୍ତାବ ଦେଇଛି, ଆଲୋଚନା କରିବା ପାଇଁ ଇଚ୍ଛା ପ୍ରକଟ କରିଛି ଏବଂ କରିବାର ସୁଯୋଗ ବି ରହିଛି। ଆମର ସ୍ପିକର ମହୋଦୟଙ୍କୁ ଅନୁରୋଧ କରୁଛୁ, ହାଉସକୁ ସିଏ ଅଲ୍ ପାର୍ଟି ମିଟିଂ ସବୁ ଡାକିକିରି ତାକୁ ସମାଧାନ କରନ୍ତୁ। ହାଉସ ଚାଲିବା ଦରକାର। ଲକ୍ଷ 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 ଚାଷୀ ଅପେକ୍ଷା କରିଛନ୍ତି ବିଧାନସଭାରେ କ'ଣ ନିଷ୍ପତ୍ତି ନେଉଛି, ବିଧାନସଭାରେ କ'ଣ ନିଷ୍ପତ୍ତି ନେଉଛନ୍ତି, ମନ୍ତ୍ରୀ ଉତ୍ତର କ'ଣ ରଖୁଛନ୍ତି, ଅପେକ୍ଷା କରିଛନ୍ତି ଚାଷୀମାନେ। ଧାନ ଉଠୁନି, କଟନୀ ଛଟନୀ ଆଜି ହଉନି, କଟନୀ ଛଟନୀ ହଉଛି। ବିଜୁ ଜନତା ଦଳ ସରକାର ଥିଲାବେଳେ ବି କଟନୀ ଛଟନୀ ହଉଥିଲା, ସେତେବେଳେ ବି ଚାଷୀ ଆନ୍ଦୋଳନ କରୁଥିଲେ, ଏବେ ବି ସେ କଟନୀ ଛଟନୀ ହଉଛି। କିନ୍ତୁ ବିଧାନସଭାକୁ ବନ୍ଦ କରିବା କଂଗ୍ରେସ ଦଳର ଉଦ୍ଦେଶ୍ୟ ନୁହଁ। କଂଗ୍ରେସ ଦଳ ଚାହୁଁଛି ମାନ୍ୟବର ବାଚସ୍ପତି ମହୋଦୟା ତୁରନ୍ତ ବିଧାନସଭାରେ ଡାକନ୍ତୁ, ଅଲ୍ ପାର୍ଟି ମିଟିଂ ଡାକନ୍ତୁ, ଡାକିକିରି ଆଲୋଚନା କରିକି ତାର ବିଧାନସଭା କିପରି ଚାଲିବ ତାକୁ ଲାଇନ ବାହାର କରନ୍ତୁ।
କିଏ ପ୍ରକୃତରେ ଗୃହ ଚଳାଇବା ପାଇଁ ଚାହୁଁନାହିଁ? ଶାସକ ନା ବିରୋଧୀ? କିଏ ପ୍ରକୃତରେ ଗୃହ ଚଳାଇବା ପାଇଁ ଚାହୁଁନାହାନ୍ତି?
ଶାସକ ଦଳ ଚାହୁଁନାହାନ୍ତି, ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ବି ଚାହୁଁନାହାନ୍ତି।
ରିଙ୍କୁ ଥିଲେ, ଓମ୍ ଥିଲେ, ସେମାନେ ତାଙ୍କୁ ଟିଚ୍ କରିଛନ୍ତି କି ତମର ଖାଲି ନେଇକି ବୁଲୁଛ କି କିଛି ଚଳେଇବା ବି ହିମ୍ମତ ରଖୁଛ, ସେମିତି ଟାଇପ୍ର ତାଙ୍କ ଭିତରେ କନଭରସେସନ୍ ଯେଉଁ ଏବେ ରିଭିଲ୍ କରୁଛନ୍ତି ସେଟା ନେଇକି ଇଏ ହେଇଛି। ତାପରେ ଯେଉଁ ମେନ୍ ଇଏ ଉତ୍କଳ ଯେଉଁ ଥିଲେ, ତ ସେ ରିଙ୍କୁକୁ କହିଛନ୍ତି, ତୁ କଣ ହସୁଛୁ, ତୁ ତ ଏତେ ବଡ଼ ଏଜ୍ରେ ହେଲ, ତୋର ମ୍ୟାରେଜ୍ ଫ୍ୟାରେଜ୍ ହଉନାହିଁ, କିଛି ନାହିଁ। ତ ଡେରୋଗେଟରୀ ଟାଇପ୍ର କମେଣ୍ଟ ପାସ୍ କରିଛନ୍ତି ସେଇ ଲାଇନ୍ରେ। ତା ରିପ୍ଲାଏରେ ରିଙ୍କୁ ୟାଙ୍କୁ ବୋଧେ ପ୍ରୋଭୋକେଟ୍ କରିଛନ୍ତି କି ତମର ତ ବାପାର ସମ୍ପତ୍ତି ଉପରେ ତମେ ଖାଲି ମ୍ୟାରେଜ୍ କରିକି ଏମିତି ଇଏ କରୁଛ। ତ ସେଇଠି ଗୋଟେ ହିଟେଡ୍ ଆର୍ଗ୍ୟୁମେଣ୍ଟ ହେଇଛି। ସେତିକି ବେଳେ ଇଏ ବାହୁ, ଓମ୍ ଆଉ ଏମାନେ କହିଛନ୍ତି, ଦିଖା ଦମ ଅଛି ତ ଚଲେଇକି ଗୁଳି ଚଳେଇକି। ଏ ସମସ୍ତେ ପୁରା ନିଶାରେ ଥିଲେ। ଆମେ ସେଠି ବହୁତ ସାରା ନିଶା ଦ୍ରବ୍ୟ ବି ଆମର ସାଇଣ୍ଟିଫିକ୍ ଟିମ୍ ସିଜ୍ କରିଛି। ତ ସେ ୟାରେ ଯେତେବେଳେ ଇଏ ଟ୍ରିଗର ଦବାଇ ଦେଇଛନ୍ତି, ତ ଯୋଉ ଗୋଟେ ଆମର ଯୋଉ ଡିସିଜ୍ଡ ଅଛନ୍ତି ରିଙ୍କୁ ଅଲିଆସ ସୌମ୍ୟ ରଞ୍ଜନ ଜେନା, ତାଙ୍କ ରାଇଟ୍ ମାନେ ଅଲମୋଷ୍ଟ ମିଡଲ ଚେଷ୍ଟରେ ସେଟା ବାଜି ଯାଇଛି। ପରଦିନ ଯୋଉ ଆମର ନୂଆପଡ଼ା ପ୍ରେସ୍ କଲୋନୀରେ ଯୋଉ ଘଟଣା ହେଇଥିଲା, ଯାହାର ରିପୋର୍ଟିଂ ଆମକୁ ଏସ୍ସିବିରେ ଯେତେବେଳେ ଭିକ୍ଟିମ୍ ପହଞ୍ଚିଥିଲେ ତାଙ୍କର ଗୁଳି ବାଜିକି ମୃତ୍ୟୁ ହେଇଛି ବୋଲି, ତାପରେ ଆମେ ଗୋଟେ ମଲ୍ଟି ଟିମ୍ ଇନଭେଷ୍ଟିଗେସନ ଆରମ୍ଭ କରାଇଥିଲୁ। ୟା ଭିତରେ ଯେହେତୁ ଆମର ଏବେ ଯେତେବେଳେ ଇନଭେଷ୍ଟିଗେସନ ପ୍ରିଲିମିନାରୀ ସରିବା ପରେ ଆମେ ଜାଣିପାରୁଛୁ କି ଯେଉଁ ତାଙ୍କର ନିକଟସ୍ଥ ସେତିକି ବେଳେ ଯେଉଁ ରହୁଥିଲେ ସେ ପିଲାମାନେ ହିଁ ୟାକୁ ଗୋଟେ କଭର ଅପ୍ କଲା ଭଳିଆ କରାଉଥିଲେ। ଯେହେତୁ ଆରମ୍ଭରେ ସେ ଭାବିଛନ୍ତି କି ତାଙ୍କର ମୃତ୍ୟୁ ନ ହେଇପାରେ, ତାକୁ ନେଇକି ସେ ଗୋଟେ ଅଲଗା ପିଲାର ନାଁ କହିକି ତାଙ୍କ ଉପରେ ଏଇଟା କ୍ରାଇମ୍ ନେବା, ମାନେ ଗୋଟେ କହି ଖାଲି ଆକ୍ୟୁଜ୍ କରିକି ଅନ୍ୟମାନେ କେମିତି ଫ୍ରି ହେଇପାରିବେ, ସେଟା ୟାର ଗୋଟେ ଉଦ୍ୟମ ଥିବାର ଆମର ନିର୍ଦ୍ଦେଶରେ ଆସିଛି। କାଲି ଯେତେବେଳେ ଆମେ ତାର ଯେଉଁ ମୁଖ୍ୟ ସସ୍ପେକ୍ଟ ହିସାବରେ ଥିଲେ ନାଣ୍ଡୁ ଆଲିଆସ୍ ଅଭିଜିତ ମହାନ୍ତି, ତାଙ୍କୁ ଯେତେବେଳେ ଆମର ଟିମ୍ ଇଣ୍ଟରୋଗେସନରେ ଆଣିଲା ପରେ ବହୁତ କଷ୍ଟରୁ ତାଙ୍କୁ ଭୁବନେଶ୍ୱର ଆଉଟସ୍କର୍ଟରୁ ଧରା ହେଇଛି। ତାପରେ ଗୋଟେ ଜିନିଷ ଆମର ଏଇଟା ପୁରା ଘଟଣାକ୍ରମ ରିଭିଲ୍ ହେଇଛି। ଏହା ଭିତରେ ଯେଉଁ ଜଣାପଡ଼ୁଛି, ନାଣ୍ଡୁ ଆଲିଆସ୍ ଅଭିଜିତ ମହାନ୍ତି ଭୁବନେଶ୍ୱରରେ ଗୋଟେ କେସ୍ରେ ୱାଣ୍ଟେଡ୍ ଥିଲେ, ସେଇଠୁରେ ଆବସ୍କଣ୍ଡ।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।